ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନଙ୍କର ରାସନ କାର୍ଡ଼ ଅଛି ଏବଂ ଆପଣମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି, ତାହେଲେ ଆପଣମାନେ କେମିତି ନିଜ ମୋବାଇଲ ଚେକ୍ କରିପାରିବେ ଆପଣଙ୍କ ସ୍ୱାସ୍ଥ୍ୟ କାର୍ଡ଼ରେ କେତେ ବାଲାନ୍ସ ଅଛି। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କା ଦିଆଯାଉଛି ମାଗଣା ଚିକିତ୍ସା ପାଇଁ। ଯଦି ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଅଛି, ତାହେଲେ ଆପଣ କେମିତି ନିଜ ମୋବାଇଲରେ ଚେକ୍ କରିପାରିବେ ଆପଣଙ୍କ କାର୍ଡ଼ରେ କେତେ ବାଲାନ୍ସ ଅଛି। ତା ସହିତ ଯଦି ଆପଣମାନଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଅଛି ଏବଂ ସେଥିରେ କିଛି ଭୁଲ ଅଛି, ତାହେଲେ ଆପଣମାନେ କେମିତି କରେକ୍ସନ୍ କରିପାରିବେ, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ କି ଡେସ୍କଟପ୍ରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ, BSKY dashboard ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଫାଷ୍ଟ ୱେବସାଇଟ୍ ହେଉଛି bskydashboard.odisha.gov.in। এই ୱେବସାଇଟ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦିଆଯାଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରିକି ଏଇ ୱେବସାଇଟ୍ ଭିଜିଟ୍ କରିପାରିବେ। ନେକ୍ସଟ ଆପଣମାନଙ୍କୁ ଏଇଭଳି ଡ୍ୟାସବୋର୍ଡ଼ ଶୋ କରିବ। ଏଠି ଫାଷ୍ଟ ଆସିଯାଉଛି ଇଂଲିଶ, ଓଡ଼ିଆ। ଆପଣ ଚାହିଁଲେ ଓଡ଼ିଆ ଉପରେ କ୍ଲିକ୍ କରିକି ଆପଣ ଓଡ଼ିଆ ଲାଙ୍ଗୁଏଜ୍ କରିପାରିବେ। ଓଡ଼ିଆ ଲାଙ୍ଗୁଏଜ୍ କଲା ପରେ ଫାଷ୍ଟ ଆପଣ ଅପସନ୍ ଶୋ କରୁଛି ହିତାଧିକାରୀ, ଯାହାକି କେତେ ଲୋକ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ହିତାଧିକାରୀ ଅଛନ୍ତି। ସେକେଣ୍ଡ ହେଉଛି କାର୍ଡ଼ ପାଇଥିବା ହିତାଧିକାରୀ। ତା ସହିତ ଉପକୃତ ପରିବାର ଆସିଯାଉଛି, କେତେ ଜଣ ଉପକୃତ ହୋଇପାରୁଛନ୍ତି। ଥାର୍ଡ଼ ଆସିଯାଉଛି ଡାକ୍ତରଖାନା, କେତେ ଡାକ୍ତରଖାନା ଅଛି ଆପଣ ଦେଖିପାରିବେ, ସରକାରୀ କେତେ ଅଛି, ଘରୋଇ କେତେ ଅଛି। ତା ସହିତ ହେଉଛି କରାଯାଇଥିବା ଚିକିତ୍ସା ସଂଖ୍ୟା, କେତେ ଲୋକ ଅଲରେଡ଼ି ଚିକିତ୍ସା ପାଇସାରିଲେଣି, ଯାହାକି ଆପଣ ଦେଖିପାରୁଥିବେ। ଆଉ ସରକାରୀ ମେଡ଼ିକାଲ କେତେ ପାଇଛନ୍ତି ଆଉ ଘରୋଇ ମେଡ଼ିକାଲରେ କେତେ ପାଇଛନ୍ତି, ତା ମଧ୍ୟ ଆପଣ ଦେଖିପାରିବେ। ତା ସହିତ ପରିଶୋଧ, କେତେ ଟଙ୍କା ଖର୍ଚ୍ଚ ହେଲାଣି, ତା ମଧ୍ୟ ଦେଖିପାରିବେ। ନେକ୍ସଟ, ଯଦି ଆପଣମାନେ ଆପଣଙ୍କ ସ୍ୱାସ୍ଥ୍ୟ କାର୍ଡ଼ରେ କେତେ ବାଲାନ୍ସ ଅଛି ଚେକ୍ କରିବାକୁ ଯାଉଛନ୍ତି, ତାହେଲେ ଆପଣମାନେ ଆପଣଙ୍କ କାର୍ଡ଼ ବାଲାନ୍ସ ଜାଣନ୍ତୁ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ହେଉଛି BSKY ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ନମ୍ବର ଦେଇପାରିବେ, ନଚେତ ଆପଣମାନେ ରେସନ କାର୍ଡ଼ ନମ୍ବର ଦେଇପାରିବେ। ମୁଁ ଏଠି ରେସନ କାର୍ଡ଼ ନମ୍ବର ଦେଇଦେଉଛି। ରେସନ କାର୍ଡ଼ ନମ୍ବର ଦେଲା ପରେ ଖୋଜନ୍ତୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଦେଖିପାରିବେ ଆପଣଙ୍କ ଉପଲବ୍ଧ ରାଶି କେତେ ଅଛି, ତା ସହିତ ଆପଣ କେତେ ବ୍ୟବହୃତ କରିଛନ୍ତି, ଯାହାକି ଆପଣ ଦେଖିପାରୁଥିବେ ଆଙ୍କର କୌଣସି କାର୍ଡ଼ ୟୁଜ୍ କରାଯାଇନି, ଜିରୋ ଶୋ କରୁଛି। ଯଦି ଆପଣ ୟୁଜ୍ କରିଥିବେ, ଏଠି ଆପଣଙ୍କର କେତେ ବାଲାନ୍ସ ଖର୍ଚ୍ଚ ତା ଶୋ କରିବ, ତା ସହିତ ଆପଣ କେତେ ବାଲାନ୍ସ ଅଛି ଶୋ କରିବ। ଯଦି ଆପଣମାନେ ସ୍ମାର୍ଟ କାର୍ଡ଼ ସମ୍ବନ୍ଧରେ କିଛି ଜାଣିବାକୁ ଯାଉଛନ୍ତି, ତାହେଲେ ଆପଣ ଚାହିଁଲେ 155369 ମଧ୍ୟ କଲ୍ କରିକି ଡିଟେଲ୍ ବୁଝିପାରିବେ। ଫ୍ରେଣ୍ଡସ୍, ଏଇ ଥିଲା ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆପଣ କେତେ ବାଲାନ୍ସ ଅଛି କେମିତି ଚେକ୍ କରିପାରିବେ। କିନ୍ତୁ ଫ୍ରେଣ୍ଡ, ଯଦି ଆପଣମାନଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କିଛି ଭୁଲ ଅଛି ବା ନେମ୍ ମିଷ୍ଟେକ୍ ଅଛି, କେମିତି ସଂଶୋଧନ କରିପାରିବେ? ଫ୍ରେଣ୍ଡ, ସଂଶୋଧନ କରିବା ପାଇଁ ଏଠି ଆପଣ ହେଉଛି ମୋ ସେବା କେନ୍ଦ୍ର ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ଆପଣଙ୍କର କରେକ୍ସନ୍ ବା ସଂଶୋଧନ ହେଉଛି, ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ନେକ୍ସଟ ଆପଣ ହେଉଛି ବ୍ଲକ୍ ଚୁଜ୍ କରିନେବେ। ନେକ୍ସଟ ଆପଣମାନେ ଖୋଜନ୍ତୁ କ୍ଲିକ୍ କରିବେ। ଆପଣଙ୍କ ନିୟରରେ ଯେଉଁ ସବୁ ମୋ ସେବା କେନ୍ଦ୍ର ଥିବ, ସେଠି ଲିଷ୍ଟ ଶୋ କରିବ। ଆପଣମାନେ ସେଇ ମୋ ସେବା କେନ୍ଦ୍ର ଯାଇକରି ଆପଣ କରେକ୍ସନ୍ କରିପାରିବେ, ତା ସହିତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏମିତିରେ ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ସେମାନଙ୍କ ପାଖକୁ ଅଲରେଡ଼ି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପଠାଯାଉଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇନାହାନ୍ତି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲ ମାଧ୍ୟମରେ ଚେକ୍ କରି ଜାଣିପାରିବେ ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼ରେ କେତେ ବାଲାନ୍ସ ଅଛି। ତା ସହିତ ଯଦି ଆପଣଙ୍କ କାର୍ଡ଼ରେ କିଛି ଭୁଲ ଅଛି, ତାହେଲେ ଆପଣମାନେ ମୋ ସେବା କେନ୍ଦ୍ର ଯାଇକରି ଆପଣଙ୍କ ସ୍ୱାସ୍ଥ୍ୟ କାର୍ଡ଼କୁ କରେକ୍ସନ୍ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.